ଯିବା ଚକରେ ତ ଭାଇନା ଓଡ଼ିଶୀ ଉପରେ ପଦାର୍ପଣ କଲେଣି। ଆମେ ତ ଯେହେତୁ ଭଗବାନ କୃଷ୍ଣ, ତାପରେ ଦେଖିବା ହେବାଟାକୁ ଗଡ଼ିବା ଆଉ କଣ। ଭଲା ଲୀଳା ଲାଗିଛି ରେ,
କଣ କଲୁରେ ଶଙ୍କର ଏତେ ବେଳକୁ?
ହଉ ଲୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ। ଲୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ। ଲୀଳା ଆହା ଗରଜୁଛି ବଡ଼ ଦାଣ୍ଡ, ଓହୋ ଗରଜୁଛି ବଡ଼ ଦାଣ୍ଡ, ଭକ୍ତ ମେଳରେ ଲୀଳା ଲାଗିଛି ରେ।
ଆଚ୍ଛା ବଡ଼ ଭାଇ, ତମକୁ ଆଉ ମୁଁ ଭାଇ ଡାକିବିନି।
କିଆ ଆଉ କଣ ଡାକିବ? କଣ ଡାକିବ ଆଉ?
ଏବେ ଭଗବାନ କୃଷ୍ଣ ଜନ୍ମ ହେଇଯାଇଛନ୍ତି, ଧୀରେ ଧୀରେ ବଡ ହେଇଯାଇଛନ୍ତି।
ବେଶେ ବେଶେ। ଆଚ୍ଛା ଆଚ୍ଛା,
ଆରେ ସୁଦାମା,
ସୁଦାମା କଥା କହନା, ସେ ଆଜି ତା ଗୋଦାମ ଖୋଲିବନି, ସେ ଆଜି ଭାରି ଦୁର୍ବଳ।
କାହିଁକି ମ? ଆରେ ଏ ସୁବଳ,
ସୁବଳ କଥା କହନା, ସେ ଦୁର୍ବଳ।
ସେ ବି ଦୁର୍ବଳ।
ହଁ,
ଆରେ ମଧୁମଙ୍ଗଳ,
ତା କଥା କହନା, ତାଙ୍କର ଆଜି ଘରୁ ଆସିଲା ବେଳେ ଭଲ ଥିଲା, ଇଏ ପେଣ୍ଡାଲକୁ ଆସିଲା ବେଳେ ତାଙ୍କର ଛିତିକିଆ ଭାଉଜ ଫୋନ କରିଛନ୍ତି। କିରେ ଭାଉଜ ଯେତେବେଳେ ଫୋନ କଲେ ମୁଁ କହିଲି ଆଜ୍ଞା କଣ ହେଲା? ନା 6 ସାରେ ଅଛନ୍ତି। ମୁଁ କହିଲି ଅଛନ୍ତି। ନା କହିବ ପେଣ୍ଡାଲକୁ ଯିବେନି। ମୁଁ କହିଲି କଣ ହେଲା କି? ନା ଆମର ଛିତିକିଆ ହେଲା। ମୁଁ କହିଲି ଭାଇ ଆମ ପାଖରେ ତମେ କେମିତି ଛିତିକିଆ? ନା ଆମ ପାଳଗଦା ତଳେ କୁକୁର କହନ୍ତି, ୟାଙ୍କର କୁକୁରିଆ ବଂଶ।
ଶୁଣିଲା, ତାଙ୍କ ପାଳଗଦା ବେଳେ କୁକୁର ଛୁଆ ଜନ୍ମ କରି ତାଙ୍କର କୁକୁରିଆ ବଂଶ।
ହଁ,
ତମର କଣ ହେଲା? ତମ ଦେହ କାହିଁ ଶୋଉନି?
ନାଇଁ ହେଇଟା ଆମର ଆଗରୁ ଚଳୁଥିଲା, ଏବେ ଛାଡ଼ିବାଡ଼ ହେଇଯାଇଛି।
ଆରେ ସୁବଳ
ହଁ
ସଖା, ଏବେ ବୃନ୍ଦାବନକୁ ଗାଈ ଚରେଇ ଯିବା।
ହଁ।
ସତେ ନାଇଁ ଯାଇ ହବନି।
ହଁ, ତାହେଲେ କାହିଁକି?
ଆମେ ହଉଛେ ଗୋପାଳ ଘରର ବାଳକ ପିଲାମାନେ।
ହଁ,
କ୍ରମଶଃ ରାତ୍ର ପାହିବ, ତମ ସାଥିରେ ବୃନ୍ଦାବନକୁ ଧେନୁ ନେଇକି ଯିବୁ, ନଚେତ ଯିବୁନୁ।
ତାହେଲେ ରାତ୍ର ପାହିଲେ ହିଁ ଯିବ।
ହଁ ହଁ, ରାତ୍ର ପାହିବ, ତାପରେ ଯାଇକି ଯିବୁ।
ଆରେ ସଖା, ତାହେଲେ କବି ହେଲେ କଣ ଜାଣିଛ?
ହଁ, କିଏ ସେ?
କବି ହେଲେ ଗଙ୍ଗାଧର ମେହେର।
ଆଚ୍ଛା, ହଁ, ଝୁଲା ତପସ୍ୱିନୀ କାବ୍ୟ ଦେଖିବା ପିଆ ଧନ କେମିତି କଣ ଝୁଲଉଛ।
ରାଗ ପଡିବ ଚୋଖୀ, ତାଳ ଝୁଲା, ତପସ୍ୱିନୀ କାବ୍ୟ। ଝୁଲିବ ଭଲରେ, ତାହେଲେ ଝୁଲିବାକୁ ପଡିବ।
ହଁ ହଁ ହଁ।
ମଙ୍ଗଳ ବିକଚରା ଜନକେ ଦର୍ଶନ ଦଶା ହୃଦୟ ବହେ। କର ପଲ ମୁକ୍ତା ଧରେ ଉପହାର ସତେ ବାହାର। ଧନ, ରାତ୍ର ପାହିଲା ନା ପାହିଲାନି?
ହଁ।
ନା ପାହିନି।
ଆହୁରି ପାହିବ,
ସେଇ ତପସ୍ୱିନୀ କାବ୍ୟରୁ ଧନ ଆଉ କିଛି ପ୍ରମାଣ ଅଛି?
ଆହୁରି ଅଛି
ଅଛି ଯେ ସମୟ ତ ବିଗତ, ଆଜ୍ଞାଙ୍କର ଆଦେଶ ମାନିବାକୁ ପଡୁଛି, ତଥାପି ଗୋଟେ ପଦ ହଉ।
ସେଇ ତପସ୍ୱିନୀ କାବ୍ୟ।
ହଁ,
ଏ ଛାଡ଼ିବ ଛାଡ଼ିବ ହେଉତେ ଛାଡ଼େ ନାହିଁ ତମ। ଛାଡ଼ିବ ଛାଡ଼ିବ।
ପିଲା ନାଟୁଆ ଭଲ ନାଚୁଛି ଆଉ।
ହଁ, ରାସ୍ତା କେରଳ, ରୋଡ କଲିକତା ହେଇଗଲା।
ଆଚ୍ଛା, ହଉ, ଠିକ ଅଛି, ହଁ।
ଆଚ୍ଛା ଶୁଣ।
ହଁ।
ତାହେଲେ ଏବେ ରାସ୍ତା କ୍ଲିୟର ହେଲା ନା ବାବୁ?
ରାସ୍ତା କ୍ଲିୟର, ରୋଡ ହେଲା କଲିକତା।
ତାହେଲେ ଏବେ ମାଙ୍କ ଠାରୁ ବିଦାୟ ନେଇକି ଯିବା।
ହଁ, ବିଦା ନ ନେଲେ ମୁଁ ତ ଆମ ଘରୁ ମୋ ଦେଢ଼ ଶାଶୁଠୁ ବିଦା ନ ନେଲେ କୁଆଡ଼େ ଯାଉନି ଆଉ।
ତାହେଲେ ମା, ଏବେ ମତେ ବେଶଭୂଷା କରିଦେଲେ ମୁଁ ବୃନ୍ଦାବନକୁ ଗାଈ ଚରେଇ ଯିବି।
ହଁ। ହଁ, ଧେନୁ ନେଇକି ଯିବ। ହଁ, ହଉ, ଦେଖିବା କେମିତି କଣ ବେଶଭୂଷା ହଉଛ।
ମା ଟିକେ ଚଞ୍ଚଳ।
ହଁ ସଜି।
ଶୁଣୁନାହାନ୍ତି।
ବାନ୍ଧି ଦେ ମା, ବାନ୍ଧି ଦେ।